କାଳସର୍ପ ନିବାରଣ ଆକ୍ଚୁଆଲି କୌଣସି ସାଇଣ୍ଟିଫିକ୍ କ୍ଲାସିକାଲ ଟେକ୍ସଟରେ କାଳସର୍ପ ବୋଲି କୋଉଠି ଲେଖା ହେଇନି।
ହୁଁ
ଶନି ସାଢ଼େ ସାତି ବୋଲି କୌଣସି କ୍ଲାସିକାଲ ଟେକ୍ସଟରେ ଲେଖା ହେଇନି। ଆମର ଜ୍ୟୋତିଷର ଯେଉଁଗୁଡ଼ାକ ପୁରାତନ ଗ୍ରନ୍ଥ କେଉଁ ଜାଗାରେ ନାହିଁ, ଧର୍ତ୍ତବ୍ୟ ନୁହଁ। କିନ୍ତୁ 1970 ପରଠୁ ଆଣ୍ଡ ସେକେଣ୍ଡ କିଛି ଆଷ୍ଟ୍ରୋ ରିସର୍ଚ୍ଚ ହେଲା ପରେ ଦେଖାଗଲା ଯେ ଜାତକରେ ଯଦି କୌଣସି ଦୁର୍ଯୋଗ ନାହିଁ, ତାହେଲେ ଏମାନଙ୍କର ଏଇ ଅବସ୍ଥା କାହିଁକି?
ହୁଁ
What is କାଳସର୍ପ? Self destruction. ନେଟ୍ରେ ମାରିବେ କାଳସର୍ପ, how the snake kill itself, ସାପ ନିଜକୁ ନିଜେ କେମିତି ଖାଇଦିଏ।
ହୁଁ
ଦେଖିବେ ଗୋଟେ ଫଟୋଟେ ବାହାରିବ, ସାପ ତା ମୁହଁ ବାଟେ ତା ଲାଙ୍ଗୁଡ଼କୁ ଖାଇ ଖାଇ ଭିତରକୁ ଯାଉଛି।
ହୁଁ ହୁଁ।
This is କାଳସର୍ପ। You kill yourself, you destroy yourself. ଆପଣା ହସ୍ତେ ଜିହ୍ୱା ଛେଦି କି କରିପାରେ? This is କାଳସର୍ପ। ଯଦି ଏଇ ଆଟିଚ୍ୟୁଡ୍ ଅଛି, ମିନ୍ସ ତୁମ କାଳସର୍ପ ଶାନ୍ତି ହେଇନି। ଏକ। ଦୁଇ ନମ୍ବର କ'ଣ ନା, କାଳସର୍ପର ବେସିକ୍ କଣ୍ଡିସନ୍ କ'ଣ? ସାପ, their attitude is like snake. ଯେତେବେଳେ ଠିକ୍ ଅଛି ତ ଠିକ୍ ଅଛି, ଟି ଚାଲିଛି, ଟିକେ କିଏ ଲାଙ୍ଗୁଡ଼ରେ ହାତ ମାରିଲା, ହଁ, କ'ଣ କହିଲ, ଆଟିଚ୍ୟୁଡ୍।
କାଳ ସର୍ପ ଦୋଷ କରିବା, ଆଉ ଗୋଟେ କଣ କରିବା?
ସେକେଣ୍ଡ ହେଲା, ଇଏ ପଡ଼ିକି ରହିବ ମଣ୍ଡ୍ରି ମାରିକି, ଉଠିଲା ମାନେ ଧୁମ୍ ଖଟିବ, ନହେଲେ ଧୁମ୍ ଅଳସୁଆ ହେଇକି ପଡ଼ିଥିବ।
ହୁଁ
ଏଇଟା ସବୁ ବେସିକ୍ କହୁଛି। ଏବେ ପ୍ରଶ୍ନ ଯେଉଁ ଉତ୍ତରଟା ହେଲା ଯେ ମୋତେ ଜଣେ 2500 ଟଙ୍କାରେ କାଳସର୍ପ କରିଦେଲା, ଆଉ ଜଣେ 50,000 ଟଙ୍କା ମାଗିଲା। ଏଠି 50,000 2500ର ବିଷୟ ନାହିଁ। ମୁଁ ଏଇଠି ଯେତକ ଲୋକଙ୍କର କରେଇଛି, ଗୋଟିଏ ସର୍ତ୍ତ ହେଲା 1,25,000 ମନ୍ତ୍ର ଜପ କରିବୁ, ମୃତ୍ୟୁଞ୍ଜୟ ମହାମୃତ୍ୟୁଞ୍ଜୟ, ତାପରେ ଆୟୁ। ତା ପୂର୍ବରୁ ମୁଁ କାମ କରେଇବିନି, କେତେ ବଡ଼ ଲୋକ ହେଇଥାଉ। ଡାଇରେକ୍ଟ ରୁଦ୍ରାଭିଷେକଟେ କାଳସର୍ପ ଦୁଇଟା ଭସେଇ ଦେଲେ ଫଳ ଦିଏ ନାହିଁ ବୋଲି ନାହିଁ। ସମୁଦ୍ରକୁ ଶଙ୍ଖେ ପାଣି, ମୋତେ କ'ଣଟା ମିଳିଲା?
ହୁଁ ହୁଁ। କଣ ହେଇଥିବ କି ମୁଁ ବୁଝିପାରୁନି।
ନାଇଁ, this is scientific. ମୁଁ ଯେତିକି ଲୋକର ସକ୍ସେସଫୁଲି କରେଇକି ଆଜି ଯାଏ ରିଜଲ୍ଟ ଦେଇଛି, ସର୍ବନିମ୍ନ ହେଲା 1,25,000 ଜପ କରିବ, ସେଇଠୁ ଆସିକି ପୁରଶ୍ଚରଣ ଯଜ୍ଞ କରିବ। ଯେମିତି ଏବେ ଯାଇଥିଲି କାଶୀ ପୁରଶ୍ଚରଣ ଯଜ୍ଞ କରିବା ପାଇଁ, ପୁରଶ୍ଚରଣ ଯଜ୍ଞ ଦଶମାଂଶର ଆହୁତି ଦେବ, ମାର୍ଜନ କରିବ, ବ୍ରାହ୍ମଣ ଭୋଜନ କରିବ। ତାପରେ ସେମାନେ ଏଲାଉ କରିବେ, ସେଇ ଯେଉଁ ନଅଟା ବାମୁଣ ନଅଟା ଗ୍ରହ ହେଇକି ଠିଆ ହେଇଥିବେ, ସେମାନେ ଏଲାଉଡ଼ କରିବେ, ଯା ତୁ କର। This is the process. Okay, କେତେ ଖର୍ଚ୍ଚ ହେବ ଡିପେଣ୍ଡ ଅପନ୍ you. ଏଠି କିଛି ରେଟ୍ ନାହିଁ କି ଏତିକି ଟଙ୍କା ହେଲେ ହେବ।
ନାଇଁ ନାଇଁ, ତା ପାଇଁ ନାଇଁ, ତା ପାଇଁ।
ତୃତୀୟ କହିଦେଉଛି, ଗୋଟେ ଥରରେ ହେଲା ବୋଲି ବି ଗ୍ୟାରେଣ୍ଟି ନାହିଁ ଭାଇ।
ଆଚ୍ଛା।
ଦୁର୍ଯୋଗଟା ସେମିତିଆ ପାଠ ଅଟେ, ସେକେଣ୍ଡ ଟାଇମ୍ ବି କରିବାକୁ ପଡ଼ିପାରେ। ଆଚ୍ଛା, କ'ଣ ପାଇଁ କହୁଛି ସାର୍? ଏ ତ ଲୋକଙ୍କର ତ ଥରେ କରିକି କହିଦେଉଛନ୍ତି, ମୋତେ କାହିଁ କହୁଛନ୍ତି? ଶ୍ରାପିତ ଯୋଗ ଯେଉଁଠି ଶନି ଆଉ ରାହୁ ଗୋଟେ ଘରେ ବସିଗଲେ, ଯେକୌଣସି ଘରେ ବସିଲେ ଏବଂ ସେଇ କଣ୍ଡିସନରେ ଯଦି ଶନି ଶ୍ରାପ କାଳସର୍ପ ବନେଇଲେ, ମାନେ କ'ଣ ସାପର ମୁହଁରେ ଶନି ରହିଲା ନା,
ହୁଁ
ତ ଦୁଇଟା ମିନ୍ସ କ'ଣ, ଏଇଠି କାଳସର୍ପ ଯୋଗର ମୁଣ୍ଡଟା ଖାଲି ରାହୁ ଥାନ୍ତା, ଏନଦର ଫ୍ୟାକ୍ଟ।
ହୁଁ।
ଏଠି ରାହୁ ମୁଣ୍ଡରେ ଶନି ବସିଛି। ଏଠି ଦୁଇଟା ଦେଖ, ଶନି ରାହୁ କହିକି ଡରଉନି ମୁଁ, ଦୁଇଟା ସିଭିୟର ନେଗେଟିଭ ଏନର୍ଜି ଗୋଟେ ଘରେ ହାଇଲି ତା ଭିତରେ କ'ଣ କରୁଛନ୍ତି, ମାନେ ଏନର୍ଜି ଦେଉଛନ୍ତି, କ'ଣ ହବ ଯଦି ସମ୍ଭାଳ, ନେଗେଟିଭ ନୁହଁ, ସମ୍ଭାଳି ପାରିଲେ କୋଟିପତି, ନ ସମ୍ଭାଳି ପାରିଲେ ଭିକାରୀପତି।
ନେଗେଟିଭ ରହିବ।
ତେଣୁ ଏଇ ଯେଉଁ ଲୋକମାନେ ରାହୁ ଶନି ନାଇଁ ବେ, ସେଗୁଡ଼ାକ energy, excessive energy in fifth house, uncontrolled. ମୁଁ କହିଲେ ମୁଁ କ୍ରିପ୍ଟୋ କରେନ୍ସି ପଇସା ଫସିଗଲା, ଡୁବିଗଲା, କ'ଣ ହେଲା? ଇମୋସନାଲ ଡିସବାଲାନ୍ସ ହେଇଗଲା, ଡିସିଜନ୍ is ରଙ୍ଗ। କିଏ କରେଇଲା? Excessive support of that Rahu energy and Shani energy. ଏଠି ଶନି ଆକାଶରେ ବସିଛି, ତୋତେ ଆସିକି ବାଡ଼େଇବ, ଡୋଟା ବାଡ଼ଉଛି, କେହି କାହାକୁ ବାଡ଼େଇବନି। ରାହୁ ଖରାପ ମୋଟେ ନୁହଁ। ମୋ ପାଖରେ ଏଡ଼ି ବଡ଼ ବଡ଼ ଭଲ୍ୟୁମ୍ ଅଫ୍ ଇଂଲିଶ ବହି ଅଛି, ରାହୁର ଯେଉଁ ଗୁଣଗାନ ବଖାଣ କରାହେଇଛି ଆଉ କେଉଁଠି ଗଣା ହେଇନି। ଭଗବାନ କଳିଯୁଗର ବେଷ୍ଟ। କିନ୍ତୁ ଆମ ଜ୍ୟୋତିଷମାନଙ୍କୁ ଛୋଟବେଳୁ ମୁଣ୍ଡରେ ଢୋକି ଦିଆଯାଇଛି ରାହୁ ଖରାପ, ଶନି ଖରାପ, କେତୁ ଖରାପ। କେହି ଖରାପ ନୁହନ୍ତି, ଆମେ ହ୍ୟାଣ୍ଡେଲ୍ କରି ଜାଣିନୁ ସେମାନଙ୍କୁ କେମିତି ଡିଲ୍ କରାଯାଏ। କ'ଣ କହିଲି? ରାହୁ ଦେଲା, ତମେ ନିଜେ କହିଲ ମୋତେ କୋଟି କୋଟି ଟଙ୍କାର ମାଲିକ ଥିଲି, ଆଜି ଭିଖାରୀ କରିଦେଲି, ଭିଖାରୀ ହେଇଗଲା। କିଏ କରେଇଲା? ଯଦି ମୂଳରୁ ସେ 45%ର କାମ ହେଇଯାଇଥାନ୍ତା। We don't know, I have no idea. ଠିକ୍ ଅଛି, ଏବେ କ'ଣ କହିଲି? ଏଇ କଞ୍ଜକ୍ସନ୍ ପାଇଁ ଲଳିତ ସହସ୍ର ନାମ ସବୁଠୁ ଟପ୍। ମୁଁ ତ ଆହୁରି ମୋ ପାଖରେ ବିଷ୍ଣୁ ସହସ୍ର ନାମ କହିଥାନ୍ତି, କାଳୀ ସହସ୍ର ନାମ କହିଥାନ୍ତି, ବଗଳାମୁଖୀ ସହସ୍ର କହିଥାନ୍ତି, ଛିନ୍ନମସ୍ତା ସହସ୍ର ନାମ କହିଥାନ୍ତି। ମୁଁ ଲଳିତ ସହସ୍ର ନାମ କାହିଁକି ଟାଣିଲି? କ୍ଲାଇଣ୍ଟ କ'ଣ କହୁଛି, ପ୍ରୋବ୍ଲେମଟା କେଉଁଠି ଅଛି? ଯଦି ଏଠି ମୋତେ ମୂଳରୁ ଆରମ୍ଭ ହୋଇଥାନ୍ତା, ମୋର ଆଜ୍ଞା ଶତ୍ରୁ ବାଧା, ମୋର ଆଜ୍ଞା ଋଣ ବାଧା, ମୋର ଆଜ୍ଞା ଗଧ ବାଧା, ମୁଁ ଅଲଗା କଥା କହିଥାନ୍ତି। Concept clear?